ଢେଙ୍କିକୋଟ ସର୍ଭିସ ରୋଡ଼ ମରାମତି କଲା ଏ.ଆର.ଏସ.ଏସ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ଏନ୍ଏଚ୍ଆଇ ଶେଷରେ ଶୁଣିଲା। ବାରମ୍ବାର ଗଣମାଧ୍ୟମରେ ଢେଙ୍କିକୋଟ ମୁଖ୍ୟ ବଜାର ଓ ସର୍ଭିସ ରୋଡ଼ରେ ପାଣି ଜମି ଆଣ୍ଠୁଏ ଖାଲ ହେବା କାରଣରୁ ବହୁ ପଥଚାରୀ ପଡ଼ି ଆହତ ହୋଇ କେତେକଙ୍କ ଗୋଡ଼ ମଧ୍ୟ ଭାଙ୍ଗିଛି। ଏପରିକି ଗାଡ଼ି ଫସିଯାଇ ଖରାପ ମଧ୍ୟ ହୋଇଛି। ରାସ୍ତା ମରାମତି ପାଇଁ ଏ ବାବଦରେ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ମଧ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। କେଡି ନ୍ୟୁଜ୍ ଓଡ଼ିଆରେ ଗତ ସପ୍ତାହ ହେଲା ବାରମ୍ବାର ଖବର ପ୍ରକାଶ ମଧ୍ୟ ହୋଇଥିଲା। ଏଣୁ ଆଜି ଏନ୍ଏଚ୍ଏଆଇ 20ର ବାକି ଥିବା କାମକୁ ଶେଷ କରିବାକୁ ଟେଣ୍ଡର ନେଇଥିବା ଏ.ଆର.ଏସ.ଏସ. କମ୍ପାନୀ ମୁଖ୍ୟ ବଜାରରେ ଗତ 3 ବର୍ଷ ହେବ ଖାଲ ହୋଇ ପାଣି ଜମୁଥିବା ସ୍ଥାନରେ ଆଜି ମେଟାଲ ପକାଇବା ସହିତ ଜେସିବିରେ ଖାଲକୁ ସମତୁଲ କରିଛି, ଯଦ୍ୱାରା ରାସ୍ତାରେ ଆଜିଠାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। Bureau report, KD news Odia.